ପେଶାରେ ଜଣେ ସାଇକେଲ ମେକାନିକ୍ ହୋଇଥିବା ବେଳେ ତାଙ୍କର ନିଶା ହେଉଛି ବିଭିନ୍ନ ସୂକ୍ଷ୍ମ ଜିନିଷରେ ଜଗନ୍ନାଥଙ୍କ ପ୍ରତିଛବି ତିଆରି କରିବା। ପିଲାଟି ଦିନରୁ ମୁନା ଏଭଳି କାରୁକାର୍ଯ୍ୟ ପ୍ରତି ରୁଚି ରଖିଥିବା ବେଳେ ଏଥିପାଇଁ ସେ ଦିନରାତି ଏକ କରିଦେଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା ହୋଇଥିବା ବେଳେ ଜଗନ୍ନାଥଙ୍କ ପ୍ରତିଛବିକୁ ସୂକ୍ଷ୍ମରୁ ସୂକ୍ଷ୍ମ ଜିନିଷରେ ତିଆରି କରିବାର ଲକ୍ଷ୍ୟରେ ମୁନା ବିରିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପ୍ରତିଛବି ସହିତ ଦଶାବତାର ଆଙ୍କି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଛୋଟ ଛୋଟ ବିରି, ମୁଗ ଆଦିରେ ଜଗନ୍ନାଥଙ୍କ ଦଶାବତାର ତିଆରି କରି ତାକୁ ଭିନ୍ନ ଭିନ୍ନ ରଙ୍ଗରେ ସଜାଇଛନ୍ତି। ତେବେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ମୁନା ଏବେ ଏଭଳି କରୁଥିବା କହିଥିବା ବେଳେ ଆଗକୁ ସୁଯୋଗ ପାଇଲେ ଆହୁରି ସୂକ୍ଷ୍ମ ଜିନିଷରେ ଜଗନ୍ନାଥଙ୍କ ପ୍ରତିଛବି ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି। ବାଇଟ୍।
ସେ ଭଗବାନଙ୍କର ଆଶୀର୍ବାଦରୁ ମୁଇଁ ସେଟା ମୁଇଁ କାନ୍ ଟିକେ ତ ଶିଖି ନାଇଁ ଯାଇ ଯେ ଆର୍ଟ ଫାଟ କରନ ଦେଖେ, ମୁଇଁ ଦେଖିକି ସେନୁ ଆଇଡ଼ିଆ କରି ଛୋଟ ଦିନ ମୋର କଳା ପ୍ରତି ଟିକେ ଆଗ୍ରହ ଥିଲା। ତାପରେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଓଡ଼ିଶା ଓଡ଼ିଆଙ୍କର ପ୍ରାଣପ୍ରିୟ ହେଲେ ଜଗନ୍ନାଥ। ମୁଇଁ ସେଥିଲାଗି ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ହଉ ପ୍ରସାର ହଉ, ମୋର ଲକ୍ଷ୍ୟ ହେଲା ସେଟା। ମୁଁ ସେ ଉଦ୍ଦେଶ୍ୟରେ ଏଇ ଜିନିଷଟା ବନେଇଛେ। ସମସ୍ତେ ତ ମାଟି, ବାଲି, ପଥର ଅନେକ ଆଇଟମ୍ରେ ବନଉଛନ୍, ବାକି ମୁଇଁ ଭାବିଲି କିଛି ସ୍ୱତନ୍ତ୍ରତା କଲେ ଭଲ କି ଟିକେ କଲେ କିଛି ଅଲଗା ସେପାରେଟ୍ କିଛି କଲେ ଭଲ ହେତା ବୋଲିକି ଭାବିଲି। ଆର୍ ସେଥିଲାଗି ମୁଇଁ ଏଇଟା ଆମର ବିରିର ଗୋଟେ ଦାନାରେ ପ୍ରଭୁ ଜଗନ୍ନାଥଙ୍କର ବଳଦେବ, ସୁଭଦ୍ରା, ଜଗନ୍ନାଥ ମୂର୍ତ୍ତି ଅଙ୍କନ କରିଛେ ଗୋଟେ ଗୋଟେ ଦାନାରେ। ତାପରେ ଭଗବାନ ଜଗନ୍ନାଥଙ୍କର ଦଶାବତାର ବି ବନେଇଛେ। ସେନେ 2 ସିଏମ୍ର ଗୋଟେ କାଚ ବକ୍ସ ଭିତରେ ସେଟା ଫିଟିଂ ହେଇଛେ।
ମୁନା ଯେ ଖାଲି ମୁଗ ବିରିରେ ଜଗନ୍ନାଥଙ୍କ ପ୍ରତିଛବି ତିଆରି କରିଛନ୍ତି ତା ନୁହେଁ, ସେ ସାଇକେଲ ଉପକରଣ ତଥା ତୁଳସୀ ଜଟାରେ ମଧ୍ୟ ଜଗନ୍ନାଥଙ୍କ ପ୍ରତିଛବି ତିଆରି କରିଛନ୍ତି। ତେବେ ଅତି ସୁନ୍ଦର ଭାବରେ ସୂକ୍ଷ୍ମରୁ ସୂକ୍ଷ୍ମତର ଜିନିଷଗୁଡ଼ିକରେ ଜଗନ୍ନାଥଙ୍କ ପ୍ରତିଛବି ତିଆରି କରୁଥିବା ବେଳେ ଏହାକୁ ଖାଲି ଆଖିରେ ଦେଖିବା ସମ୍ଭବପର ନୁହେଁ। ଏଭଳି ଜିନିଷରେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ କରି ମୁନା ଅଞ୍ଚଳରେ ବେଶ୍ ନାଁ କମାଇଥିବା ବେଳେ ଆର୍ଥିକ ଅନାଟନ ଯୋଗୁଁ ଗାଁକୁ ଯାଇପାରୁନଥିବା ଗାଁ ତଥା ସାହି ପଡ଼ିଶା କହିଛନ୍ତି।
ତାର ପ୍ରତିମୂର୍ତ୍ତି ତିଆରି କରବାର୍ ଲାଗି ମୁସୁରୀ ଡାଲି, ବିରି, ଆହୁରି ଏଇ ଯେ ତୁଳସୀ ଜଟା ଇତ୍ୟାଦି ଛୋଟ ଛୋଟ ଜିନିଷରେ ସେ ତିଆରି କରିକି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ବନେଇକିରି ସେ ଦେଖାଉଛେ ଜଗନ୍ନାଥ ସଂସ୍କୃତିର। ଏଣୁ ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ଯେ ମିଳତା, ଟିକେ ସେ ଆଗକୁ ବଢ଼ିପାରତା ଆଜ୍ଞା।
ଭାରି ଖୁସି ଲାଗୁଛେ। ଦେଖିଲେ ବହୁତ ସୁନ୍ଦର ହେଇ ଦିଶୁଛେ, ହେଲେ ଆଖି ଦେଖା ନାହିଁ, ଲେନ୍ସ ନା ସାର୍ ଦେଖି ନା ହେବା। ଅତି ସୂକ୍ଷ୍ମରେ ସେ କରୁଛେ। ତୁଳସୀ ଜଟ, ବିରି, ମୁସୁରୀ ଡାଲି, ସାଇକେଲ ସାମାନ, ଏମିତି ଜିନିଷ ମାନେ ସେ ତିଆରି କରିକିରି ଜଗନ୍ନାଥଙ୍କର ନାଁ ପ୍ରଚାର କରବା ଲାଗି ବହୁତ ଚେଷ୍ଟା ସେ କରୁଛି। ତାର ଛୋଟ ସମୟରେ ଏଇଟା ଚେଷ୍ଟା କରୁଥିଲା, ଏବେ ଟିକେ ଅଧିକ ଆକାରରେ କରୁଛେ।
ସୁବର୍ଣ୍ଣପୁର ଜିଲ୍ଲାର ଗ୍ରାମାଞ୍ଚଳରେ ବସବାସ କରୁଥିବା ମୁନା ସୂକ୍ଷ୍ମ ଜିନିଷରେ ଦଶାବତାର ତିଆରି କରି ଚର୍ଚ୍ଚାକୁ ଆସିପାରିଛନ୍ତି। ତେବେ ପ୍ରୋତ୍ସାହନ ମିଳିଲେ ଆଗକୁ ଆହୁରି ସୂକ୍ଷ୍ମ କାରୁକାର୍ଯ୍ୟ କରିପାରନ୍ତେ। ସୁବର୍ଣ୍ଣପୁର ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।